ଶିକ୍ଷା ଏବଂ ସଂସ୍କାର ଭିତ୍ତିକ ୟୁଟ୍ୟୁବ ଚ୍ୟାନେଲ ଭଲ ପାଠ ଭଲ ମଣିଷକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ ଆମେମାନେ ଆଲୋଚନା କରିବା ନୂଆ ଜାତୀୟ ଶିକ୍ଷାନୀତି 2020 ସମ୍ପର୍କରେ। ଏହି ନୂଆ ଜାତୀୟ ଶିକ୍ଷାନୀତିରେ କଣ କଣ ଚେଞ୍ଜେସ୍ ଆସିବାକୁ ଯାଉଛି ଶିକ୍ଷା ବ୍ୟବସ୍ଥାରେ ଏବଂ ଯେଉଁଗୁଡ଼ିକୁ ନିହାତି ଭାବରେ ଆମେମାନେ ଜାଣିବା ଦରକାର, ସେହି ବିନ୍ଦୁ ଗୁଡ଼ିକ ଉପରେ ଆମେମାନେ ଆଲୋଚନା କରିବା। ସା ବିଦ୍ୟା ଯା ବିମୁକ୍ତୟେ, ଯାହା ଆମକୁ ଦାରିଦ୍ର୍ୟତାରୁ, ଅଜ୍ଞାନ ଅନ୍ଧକାର ମଧ୍ୟରୁ, କୁତ୍ସିତ ବିଚାରଧାରା ମଧ୍ୟରୁ ଉଦ୍ଧାର କରେ, ତାହା ହେଉଛି ବିଦ୍ୟା। କୌଣସି ଗୋଟେ ଦେଶର ମୂଳଦୁଆ ହେଉଛି ତାର ଶିକ୍ଷା। ତାର ଶିକ୍ଷା ବ୍ୟବସ୍ଥା ହିଁ ସେ ଦେଶର ଉନ୍ନତି ନିର୍ଦ୍ଧାରଣ କରେ। କୌଣସି ଦେଶର ଶିକ୍ଷା ବ୍ୟବସ୍ଥା ଯେତେ ସୁଦୃଢ, ସେ ଦେଶ ସେତେ ସମୃଦ୍ଧଶାଳୀ। ସେଥିପାଇଁ ଦେଶର ଆବଶ୍ୟକତା ଅନୁସାରେ ସବୁ ସମୟରେ ତାର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆସିଥାଏ। ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ପୂର୍ବରୁ ପ୍ରଚଳିତ ହେଉଥିଲା, ସେଥିରେ ଲର୍ଡ ମାକଲେଙ୍କ ଦ୍ୱାରା ଯେଉଁ ଶିକ୍ଷା ବ୍ୟବସ୍ଥା ଇଂରେଜ ଶାସନ ସମୟରେ ପ୍ରଚଳିତ ହେଇଥିଲା, ତାର ଛାପ ଦେଖିବା ପାଇଁ ମିଳୁଥିଲା। ସେଥିପାଇଁ ମଝିରେ ମଝିରେ ଏହି ଶିକ୍ଷା ବ୍ୟବସ୍ଥାକୁ ଆମେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିଛନ୍ତି। 1947 ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା ପରେ ଆମର ପ୍ରଥମ ଶିକ୍ଷାନୀତି ପ୍ରଣୀତ ହେଲା 1968 ମସିହାରେ। ଡକ୍ଟର ଡି.ଏସ୍. କୋଠାରୀ, ଡକ୍ଟର ଦୌଲତ ସିଂ କୋଠାରୀଙ୍କର ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ କରାଗଲା, ଯାହାକୁ ଆମେ କୋଠାରୀ କମିଶନ ବୋଲି କହୁ, ତାର ସୁପାରିଶ କ୍ରମେ 1968 ମସିହାରେ ଆମର ପ୍ରଥମ ଶିକ୍ଷାନୀତି ଆସିଲା। 1968 ମସିହା ପରେ ଦ୍ୱିତୀୟ ଶିକ୍ଷାନୀତି ଆମର ପ୍ରଣୀତ ହେଲା 1986 ମସିହାରେ, ଯେତେବେଳେ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ ଏବଂ 1990 ମସିହାରେ ଆଚାର୍ଯ୍ୟ ରାମମୂର୍ତ୍ତିଙ୍କୁ ନେଇକରି ଗୋଟେ କମିଟି ଗଠନ କରାଗଲା ଏବଂ ତାଙ୍କର ସୁପାରିଶ କ୍ରମେ ଏଇ 1986 ମସିହାରେ ଯୋଉ ଆମର ଶିକ୍ଷାନୀତି ପ୍ରଣୀତ ହେଇଥିଲା, ତାହା 1992 ମସିହାରେ ତାକୁ ମଡିଫାଏ କରାଗଲା ଏବଂ ଆଜି ପ୍ରାୟ 34 ବର୍ଷ ପରେ 2020 ମସିହାରେ ଆଜି ଆମର ନୂଆ ଶିକ୍ଷାନୀତି ଆସିଛି। ଏବଂ ଏଇ ନୂଆ ଶିକ୍ଷାନୀତିରେ କଣ କଣ ପରିବର୍ତ୍ତନ ଆସିଛି? ପୂର୍ବରୁ ଶିକ୍ଷା ବ୍ୟବସ୍ଥାରେ ସାଧାରଣ ଭାବରେ ନଲେଜ ଉପରେ, ପିଲାମାନେ ମୁଖସ୍ଥ କରିକିରି କିଏ କେତେ ପାଠ ମନେ ରଖିଛି ତା ଉପରେ ବେଶୀ ଏମ୍ଫାସିସ୍ ଦିଆଯାଉଥିଲା, ଯାହାଦ୍ୱାରା ପିଲାଟିଏ ଯେତେବେଳେ ସ୍କୁଲ ଶିକ୍ଷା ବା କଲେଜ ଶିକ୍ଷା ସମାପ୍ତ କରିକିରି ଯେତେବେଳେ ସମାଜକୁ ଆସୁଥିଲା, ସେତେବେଳେ ଆମେ ଦେଖୁଥିଲୁ ସେ ସମାଜ ପାଇଁ ଅପାଙ୍କ୍ତେୟ ହେଇ ପଡୁଛି। ସେ ତାର ଚାକିରି ଖଣ୍ଡେ ପାଇଁ ସେ ସରକାର ପଛରେ ଧାଉଁଛି, ନହେଲେ ନିଜକୁ ବେକାର ବୋଲି କହି ମୁଣ୍ଡରେ ହାତ କଚାଡୁଛି। ଏବଂ ଏଇ ପରିସ୍ଥିତି ଭିତରୁ ଆମ ଦେଶକୁ ଉଦ୍ଧାର କରିବାର ଆବଶ୍ୟକତା ଅନୁଭବ କରାଗଲା, କାରଣ ଭାରତ ପରି ଏକ ଜନବହୁଳ ଦେଶରେ ସମସ୍ତଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ସରକାରଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ ସେଲ୍ଫ ଏମ୍ପ୍ଲୟମେଣ୍ଟ କିପରି ଅଧିକ ପରିମାଣରେ ସୃଷ୍ଟି କରାଯାଇ ପାରିବ, ରିସର୍ଚ୍ଚକୁ କେମିତି ଅଧିକ ପ୍ରମୋଟ କରାଯାଇ ପାରିବ, ତାର ଉପରେ ଏମ୍ଫାସିସ୍ ଦିଆଯାଇ ଆମର ଇସ୍ରୋର ଯିଏ ପୂର୍ବତନ ସାଇଣ୍ଟିଷ୍ଟ, ଯାହାଙ୍କୁ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଛି, ଡକ୍ଟର କେ କସ୍ତୁରୀ ରଙ୍ଗନ, ତାଙ୍କର ଅଧ୍ୟକ୍ଷତାରେ ଡ୍ରାଫ୍ଟ ପ୍ରସ୍ତୁତ କରାଗଲା ଆମର ଏଇ ନୂଆ ଶିକ୍ଷାନୀତି ପାଇଁ। ଏବଂ ବର୍ତ୍ତମାନ ଆମେ ନୂଆ ଶିକ୍ଷାନୀତି ପ୍ରଣୀତ ହେଇସାରିଛି ଆମର, କିନ୍ତୁ ତାହା ବର୍ତ୍ତମାନ ଯଦିଓ ଲାଗୁ ହେଇନି, କିନ୍ତୁ ଆମେ ସମସ୍ତେ ଜାଣିବା ଦରକାର ଏଥିରେ ସ୍କୁଲ ବ୍ୟବସ୍ଥାରେ କଣ କଣ ପରିବର୍ତ୍ତନ ହେଇଛି ଏବଂ ହାୟର ଏଜୁକେସନରେ କଣ ପରିବର୍ତ୍ତନ ହେଇଛି ଏବଂ ତା ସହିତ ଟିଚର ରିକ୍ରୁଟମେଣ୍ଟରେ ମଧ୍ୟ କଣ ପରିବର୍ତ୍ତନ ହେଇଛି, ଜିଡିପିର କେତେ ଭାଗ ଏହି ଶିକ୍ଷାନୀତିରେ ଆମର ଖର୍ଚ୍ଚ ହବ ଶିକ୍ଷା ବ୍ୟବସ୍ଥା ପାଇଁ, ଏ ବିଷୟରେ ଆମର ଆଲୋଚନା କରିବାର ଆବଶ୍ୟକତା ରହିଛି। ପ୍ରଥମେ ଆମେମାନେ ଯିବା ଜିଡିପି ର କେତେ ପରସେଣ୍ଟ ଆମର ଖର୍ଚ୍ଚ ହବ ଶିକ୍ଷା ପାଇଁ। ପୂର୍ବରୁ ଆମର ପ୍ରାୟତଃ ଜିଡିପି କହିଲେ ଜିଡିପି, ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ, ଅର୍ଥାତ୍ ଭାରତବର୍ଷର ସମ୍ପୂର୍ଣ୍ଣ ଆୟ, ତାହାର ପ୍ରାୟତଃ 4.5% ପାଖାପାଖି ପୁଞ୍ଜି ଅର୍ଥ ଖର୍ଚ୍ଚ ହଉଥିଲା ଆମର ଶିକ୍ଷା ବ୍ୟବସ୍ଥା ପାଇଁ। ଏ ଯୋଉ ନୂଆ ଶିକ୍ଷା ବ୍ୟବସ୍ଥା ଆସିଛି, ସେଥିରେ 6%, ଆମର ଜିଡିପିର 6% ଖର୍ଚ୍ଚ ହବ, ଯାହା ପୂର୍ବରୁ ଅନେକ ଦାବି କରାଯାଉଥିଲା ବିଭିନ୍ନ ଶିକ୍ଷକ ସଂଗଠନ ତରଫରୁ। ସରକାର ମଧ୍ୟ ତାକୁ ଅନୁଭବ କରିଛନ୍ତି ଏବଂ 6% ଟଙ୍କା ଆମ ଭାରତର ସମ୍ପୂର୍ଣ୍ଣ ଆୟର ତା ଦେହରେ ଖର୍ଚ୍ଚ ହବ ଆମର ଶିକ୍ଷା ବ୍ୟବସ୍ଥାରେ। ଏବଂ ଆଉ ଗୋଟେ ବଡ଼ ପରିବର୍ତ୍ତନ ଯାହା ଆସିଛି, ତାହା ହେଉଛି ଆଗରୁ ଆମର କେନ୍ଦ୍ର ସରକାରରେ ଯୋଉ ମନ୍ତ୍ରାଳୟ ଥିଲା, ଯାହାକୁ ଆମେ MHRD ବୋଲିକିରି କହୁଥିଲୁ, Ministry of Human Resource Development, ଯାହାକୁ ଆମେ ଓଡ଼ିଆରେ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ବୋଲି କହୁଥିଲୁ, ଏବଂ ଯେ ମନ୍ତ୍ରୀ ହଉଥିଲେ ସେ ଶିକ୍ଷାମନ୍ତ୍ରୀ ହଉନଥିଲେ, ଯଦିଓ ସେ ଶିକ୍ଷା ବ୍ୟବସ୍ଥା ବୁଝୁଥିଲେ, ତାକୁ କୁହାଯାଉଥିଲା ମାନବ ସମ୍ବଳ ବିକାଶ ମନ୍ତ୍ରୀ। କିନ୍ତୁ ବର୍ତ୍ତମାନ ତାଙ୍କୁ ଶିକ୍ଷାମନ୍ତ୍ରୀ ବୋଲି କୁହାଯିବ ଏବଂ ଏ ମନ୍ତ୍ରାଳୟ ଯୋଉ ହ୍ୟୁମାନ ରିସୋର୍ସ ଡେଭଲପମେଣ୍ଟ ମିନିଷ୍ଟ୍ରି ଥିଲା, ତାକୁ ଏଜୁକେସନ ମିନିଷ୍ଟ୍ରି କରିଦିଆଯିବ। ଅର୍ଥାତ୍ ବର୍ତ୍ତମାନ ଭାରତର ଯଦି ଆମେ ଏଜୁକେସନ ମିନିଷ୍ଟର ବୋଲିକିରି କହିବା, ତାହେଲେ ରମେଶ ପୋଖରିଆଲ ନିଶଙ୍କଙ୍କୁ କହିବା। ତାଙ୍କ ସମୟରେ ଏଇ ନୂଆ ପଲିସି ଅଫ ଏଜୁକେସନ ଆସିଛି। ବର୍ତ୍ତମାନ ଆମେ ଦେଖିବା ଏଥିରେ ସ୍କୁଲ ଏଜୁକେସନରେ କଣ ପରିବର୍ତ୍ତନ ହବା ପାଇଁ ଯାଉଛି। ସ୍କୁଲ ଏଜୁକେସନରେ ଯୋଉ ପରିବର୍ତ୍ତନ ହବା ପାଇଁ ଯାଉଛି ତାହା ହଉଛି, ଆଗରୁ 10+2+3 ସିଷ୍ଟମ ଯୋଉ ଥିଲା ଆମର, ଯେତେବେଳେ 1986 ମସିହାରେ ଯୋଉ ଶିକ୍ଷା ପଦ୍ଧତି ଆସିଲା, ସେଥିରେ ଆସିଲା 10+2+3। 10+2 ଟାକୁ ଏଟା ସ୍କୁଲ ଏଜୁକେସନ କୁହାଗଲା ଏବଂ +3 ଏଟାକୁ ଡିଗ୍ରୀ ଏଜୁକେସନ କୁହାଗଲା, କଲେଜ ଏଜୁକେସନ କୁହାଗଲା। ତାପରେ ପୁଣି 2 ଇୟର୍ସ ମାଷ୍ଟର ଡିଗ୍ରୀ, ପୁଣି ଏମଫିଲ୍ ଥିଲା, ତାପରେ ପିଏଚଡି ଥିଲା। ବର୍ତ୍ତମାନ ଆମେ ଯିବା ପ୍ରକୃତରେ ଏଇ ସ୍କୁଲିଂ ସିଷ୍ଟମଟାକୁ, ଯୋଉ 10+2 ସିଷ୍ଟମଟାକୁ କଣ ଚେଞ୍ଜ କରାଯାଇଛି। ଏ 10+2 ସିଷ୍ଟମଟାକୁ ଉଠେଇ ଦେଇ ସେଇଠି 5+3+3+4 ସିଷ୍ଟମ କରାଯାଇଛି। କେହି କେହି ଭାବନ୍ତି ଯେ ଯୋଉ 5+3+3, ଏ ଯୋଉ +4 ଯୋଉ ଲେଖା ହେଇଛି, ଏଟା ବୋଧେ ଇଏ 5 ହଉଛି କ୍ଲାସ 5 ପର୍ଯ୍ୟନ୍ତ, ଇଏ 3 କଲେ 5 3 8, ମାନେ ଅଷ୍ଟମ ପର୍ଯ୍ୟନ୍ତ, ଅଷ୍ଟମରୁ ଇଏ 3 ମିଶି ଯାଇଛି ଅର୍ଥାତ ଏକାଦଶ ପର୍ଯ୍ୟନ୍ତ, ଏବଂ ଦ୍ୱାଦଶରୁ ଇଏ 4 ବର୍ଷ ଯୋଉ ଏଇଟା ବୋଧେ ଡିଗ୍ରୀ ଅର୍ଥାତ ବିଏ ପର୍ଯ୍ୟନ୍ତ ଏଇଟା ହିସାବ କରାଯାଇଛି। ପ୍ରକୃତରେ ତା ନୁହେଁ। ସଠିକ କଥାଟା ଆମେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମେ ଯୋଉ 5 ଲେଖା ହେଇଛି ସେଟା ହଉଛି ପ୍ରକୃତରେ ପ୍ରି ସ୍କୁଲିଂ, ସେଥିରେ ରହିଛି ଆପଣଙ୍କର 3 ବର୍ଷ ଏବଂ 2 ଇୟର୍ସ ରହିଛି, ଅର୍ଥାତ କ୍ଲାସ 1 ଆଣ୍ଡ କ୍ଲାସ 2। ପ୍ରି ସ୍କୁଲିଂ କହିଲେ ଯାହାକୁ ଆମେ ଅଙ୍ଗନବାଡି ଶିକ୍ଷା କହୁଛୁ, ସେ ଅଙ୍ଗନବାଡି ଶିକ୍ଷା ରହିବ 3 ବର୍ଷ ଏବଂ ଇଏ 2 ବର୍ଷ ହଉଛି କ୍ଲାସ 1, କ୍ଲାସ 2। ବର୍ତ୍ତମାନ ଆ ଉପରେ ଏଜୁକେସନ ପଲିସିରେ ବେଶୀ ଧ୍ୟାନ ଦିଆଯାଇଛି, କାରଣ ପିଲାଟାର ମୂଳଦୁଆ ଷ୍ଟ୍ରଙ୍ଗ ହେବା ଦରକାର। ସେଥିପାଇଁ ତାକୁ ଆମେ ଫାଉଣ୍ଡେସନ ଷ୍ଟେଜ ବା ମୌଳିକ ପର୍ଯ୍ୟାୟ ବୋଲିକିରି କହୁଛନ୍ତି। ଏବଂ 3 ବର୍ଷରୁ 8 ବର୍ଷର ପିଲାମାନେ ଏଇ ମୌଳିକ ପର୍ଯ୍ୟାୟରେ ବା ଫାଉଣ୍ଡେସନ ଷ୍ଟେଜରେ ରହି ପାଠ ପଢିବେ। ସେମାନଙ୍କୁ ପ୍ଲେ we ମେଥଡରେ ତାଙ୍କର ପରିବେଶ ସହିତ ସେମାନଙ୍କୁ ପରିଚିତ କରାଯିବ ଏବଂ କହିବା ଏବଂ ଶୁଣିବା ଉପରେ ଏଥିରେ ବେଶୀ ଏମ୍ଫାସିସ୍ ଦିଆଯିବ। ତାପରେ ଆସୁଛି ପ୍ରିପାରେଟରୀ ଷ୍ଟେଜ, ଯାହାକୁ ପ୍ରସ୍ତୁତି ପର୍ଯ୍ୟାୟ ବୋଲିକିରି ଆମେ କହିପାରିବା। ଏଟା କ୍ଲାସ 3ରୁ କ୍ଲାସ 5। ଆଉ ଏଜ୍ ଲିମିଟ ରଖାଯାଇଛି 9 ବର୍ଷରୁ 11 ବର୍ଷର ପିଲାମାନେ ଏଇ ପର୍ଯ୍ୟାୟରେ ପାଠ ପଢିବେ ଏବଂ ଏଥିରେ ରିଡିଂ ଏବଂ ରାଇଟିଂ ଉପରେ ବେଶୀ ଏମ୍ଫାସିସ୍ ଦିଆଯିବ ଏବଂ ମିଡିୟମ ଅଫ ଇନଷ୍ଟ୍ରକ୍ସନ, ଯୋଉ ପାଠ ପଢିବାର ଯୋଉ ଭାଷା, ପୂର୍ବରୁ ଯେମିତି ଆମେ ମ୍ୟାକ୍ସିମମ୍ ଇଂଲିଶ ଲାଙ୍ଗୁଏଜକୁ ମଧ୍ୟ ବହୁତ ଛୋଟବେଳୁ ପିଲାମାନଙ୍କୁ ଶିଖେଇ ଦଉଥିଲେ, କରୁଥିଲେ, କିନ୍ତୁ ରିସର୍ଚ୍ଚ କହୁଛି ଯେ ମାତୃଭାଷାରେ ହିଁ ପିଲାଟାର ପ୍ରକୃତ ଉନ୍ନତି ହେଇଥାଏ। ତାର ଯୋଉ ମେଣ୍ଟାଲ ଆବିଲିଟି, ତାର ଥିଙ୍କିଂ ଆବିଲିଟି, ତାର କ୍ରିଏଟିଭିଟି, ଏଗୁଡ଼ିକର ବିକାଶଟା ବେଶୀ ମାତୃଭାଷାରେ ହେଇଥାଏ। ସେଥିପାଇଁ କ୍ଲାସ 5 ପର୍ଯ୍ୟନ୍ତ ମାତୃଭାଷା ଉପରେ ଗୁରୁତ୍ୱ ଦେବା ପାଇଁ ଏଥିରେ ପ୍ରସ୍ତାବ ରଖାଯାଇଛି। ଏବଂ ତାପରେ ଆସୁଛି ମିଡଲ ଷ୍ଟେଜ ବା ଯାହାକୁ ଆମେ ମଧ୍ୟମ ପର୍ଯ୍ୟାୟ କହୁଛୁ ଏବଂ ଏଥିରେ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ, 3, ଇଏ 5 ଗଲା। ଏଥିରେ ଫାଉଣ୍ଡେସନ ଷ୍ଟେଜରେ ପ୍ରିପାରେଟରୀ ଷ୍ଟେଜ 3ରୁ 5 ଶ୍ରେଣୀ, ଇଏ 5 ପଳେଇଲା। ବର୍ତ୍ତମାନ ଆସିଲା ଏଇ ଯୋଉ 3 ଆସିଲା, ଇଏ ହଉଛି ଷଷ୍ଠରୁ ଅଷ୍ଟମ ଶ୍ରେଣୀ। ଏଠି 12 ବର୍ଷରୁ 14 ବର୍ଷର ପିଲାମାନେ ପଢିବେ। ଏବଂ ଏଥିରେ ଯୋଉ ମୁଖ୍ୟ ପରିବର୍ତ୍ତନ ଆସିବାକୁ ଯାଉଛି ତାହା ହଉଛି ଷଷ୍ଠ ଶ୍ରେଣୀରୁ ପିଲାମାନଙ୍କୁ ଭୋକେସନାଲ ଏଜୁକେସନ ଉପରେ ପିଲାମାନଙ୍କୁ ଶିକ୍ଷା ଦିଆଯିବ। ଗାନ୍ଧିଜୀ ଯୋଉ କଥା କହୁଥିଲେ କି "By education I mean the all-round development of body, spirit and mind", ଯୋଉ 3H କଥା ଆମେ କହୁଥିଲେ, ହାର୍ଟ, ହ୍ୟାଣ୍ଡ ଆଉ ହେଡ୍ ର ଯୋଉ ଡେଭଲପମେଣ୍ଟ କଥା ଆମେ କହୁଥିଲେ, ପ୍ରକୃତରେ ଆମ ପୂର୍ବରୁ ଯୋଉ ଶିକ୍ଷା ବ୍ୟବସ୍ଥା ଥିଲା ସେଥିରେ କେବଳ ହେଡ୍ ର ହିଁ କିଛି ପରିମାଣରେ ବିକାଶ ଲାଭ କରୁଥିଲା, ତା ପୁଣି ନଲେଜ ବେସ୍ଡ। ସେ ଖାଲି ଘୋଷି ଦେଇକରି ପିଲାଟା ମନେ ରଖି ଦଉଥିଲା ଏବଂ ତା ଖାତାରେ ଲେଖିଦେଲା ବେଳକୁ ପରୀକ୍ଷା ଖାତାରେ ଆମେ ତାକୁ ମାର୍କ ଦେଉଥିଲେ। ଆମେ ଭାବୁଥିଲେ ଇଏ ତ ଫାର୍ଷ୍ଟ କ୍ଲାସ ପାଇଛି, ଇଏ ତ ବେଷ୍ଟ ହେଇଛି, କିନ୍ତୁ ପ୍ରକୃତରେ ତାର ପ୍ରାକ୍ଟିକାଲ ନଲେଜ ନଥିଲା। ଏବଂ ପ୍ରାକ୍ଟିକାଲ ନଲେଜ ଆଣିବା ପାଇଁ ଏଥିରେ ବ୍ୟବସ୍ଥା କରାଗଲା, ତାକୁ ପିଲାକୁ ଭୋକେସନାଲ ଏଜୁକେସନ ସହିତ ପରିଚିତ କରାଗଲା। ଏବଂ ଭୋକେସନାଲ ଏଜୁକେସନ ତାକୁ ଯେତେବେଳେ ଦିଆଯିବ, ଧନ୍ଦାମୂଳକ ଶିକ୍ଷା ଯାହାକୁ ଗାନ୍ଧିଜୀ କହୁଥିଲେ, ସେ ଧନ୍ଦାମୂଳକ ଶିକ୍ଷା ତାକୁ ଦବା ସହିତ ସେଥିରେ ଇଣ୍ଟର୍ନସିପର ମଧ୍ୟ ବ୍ୟବସ୍ଥା ଅଛି, ପ୍ରାକ୍ଟିକାଲର ମଧ୍ୟ ବ୍ୟବସ୍ଥା ଅଛି। ପିଲାଟା କେମିତି direct knowledge, first hand knowledge କେମିତି ଗେନ୍ କରିପାରିବ ତା ଉପରେ ଏଠି ଫୋକସ କରାଯିବ। ଏବଂ ପିଲାକୁ ଇଣ୍ଟର୍ନସିପ କହିଲେ ପିଲା ପାଖରେ ଥିବା କଳକାରଖାନା ବୁଲିବ ଏବଂ ସେଠି କେମିତି ପ୍ରଡକ୍ସନ ହଉଛି ତାକୁ ନଜର କରିବ ଏବଂ ସେଠି ମଧ୍ୟ ସେ କିଛି ଦିନ ରହିକିରି ବା ସେଠି ବୁଲିକିରି ସିଏ ତାର କିଛି ନଲେଜ ଆକ୍ୱାୟାର କରିପାରିବ। ଏବଂ ଇଏ ହଉଛି ମିଡଲ ଷ୍ଟେଜରେ। ଏବଂ ତାପରେ ହଉଛି ସେକେଣ୍ଡାରୀ ଷ୍ଟେଜ, ଯାହାକୁ ଆମେ ମାଧ୍ୟମିକ ଶିକ୍ଷା ବୋଲି କହୁଛୁ, ଯୋଉଥିରେ କ୍ଲାସ 9 ରୁ କ୍ଲାସ 12, ଆମେ ଆଉ +2 ବୋଲିକି ତ କହିପାରିବା ନାହିଁ, କ୍ଲାସ 9th, 10th, 11th ଆଉ 12th, ଏକାଦଶ ଏବଂ ଦ୍ୱାଦଶ। ତେଣୁ ଏମିତି ବ୍ୟବସ୍ଥା ରହିବ ଏବଂ ତାହା ଏଜ୍ ଲିମିଟ ରହିଛି 15 ବର୍ଷରୁ 18 ବର୍ଷର ପିଲାମାନେ ଏଥିରେ ପାଠ ପଢିବେ। ଏବଂ ଏଥିରେ ମଲ୍ଟି ଅପସନ୍ସ ରହିବ। ପିଲାମାନେ ଯେମିତି ଆମେ ଦଶମ ଶ୍ରେଣୀ ପରୀକ୍ଷା ପରେ କେବଳ ଯିଏ ପଢିବ କେବଳ ଆର୍ଟସ, ଆର୍ଟସ ପିଲା ସାଇନ୍ସ ପଢିପାରିବନି, ସାଇନ୍ସ ପିଲା କମର୍ସ ପଢିପାରିବନି। ଏବେ ଆଉ ଅଲଗା ଅଲଗା ଆଉ ରଖାଯାଇନି। ଏପରିକି ଯେପରି ମ୍ୟୁଜିକକୁ ଆଉ ସ୍ପୋର୍ଟସକୁ କୋ କରିକୁଲାର ଆକ୍ଟିଭିଟିରେ ଆମେ ଗଣନା କରୁଥିଲେ, ବର୍ତ୍ତମାନ ଆଉ ସେମିତି ବ୍ୟବସ୍ଥା ନ କରି ଏ ସବୁକୁ କରିକୁଲାର କରିଦିଆଯାଇଛି। ଅର୍ଥାତ୍ ଗୋଟେ ପିଲା ଚାହିଁଲେ ସେ ହିଷ୍ଟ୍ରି ସହିତ କେମିଷ୍ଟ୍ରି ନେଇପାରିବ, ଫିଜିକ୍ସ ମଧ୍ୟ ନେଇପାରିବ, ତା ଇଚ୍ଛା ଅନୁସାରେ ସେ ପାଠ ପଢିପାରିବ ଏବଂ ସେଇ ହିସାବରେ ମଧ୍ୟ ତାଙ୍କର ପରୀକ୍ଷା ହବ। ଏବଂ ଯୋଉ ଏଥିରେ ଯୋଉ ଲାଙ୍ଗୁଏଜ ସେ ପଢିବ, ଏହାକୁ ମଧ୍ୟ ସେ ଥ୍ରୀ ଲାଙ୍ଗୁଏଜ ସିଷ୍ଟମ ଆମର ଯେମିତି ପୂର୍ବରୁ ଥିଲା ସେଥିରେ ରଖାଯାଇଛି, ସେଇଆ ରଖାଯାଇଛି। ଏବଂ ତା ସହିତ any two language must be Indian ଏବଂ ଗୋଟିଏ ସେ ଫରେନ୍ ଲାଙ୍ଗୁଏଜ ଉପରେ ସେ ପଢିବ। ଥ୍ରୀ ଲାଙ୍ଗୁଏଜ ସିଷ୍ଟମ ଏମିତି ରଖାଯାଇଛି। ଏବଂ ଏ ଯୋଉ ପରୀକ୍ଷା ବ୍ୟବସ୍ଥାଟେ ହବ, ଏ ପରୀକ୍ଷା ବ୍ୟବସ୍ଥାରେ ତାର ଯୋଉ ଆସେସମେଣ୍ଟ ହବ ତାକୁ 360 ଡିଗ୍ରୀ ଆସେସମେଣ୍ଟ କରାଯିବ। ଅର୍ଥାତ୍ 360 ଡିଗ୍ରୀ ଆସେସମେଣ୍ଟ କଣ ନା, ପିଲାର କେବଳ ଜ୍ଞାନକୁ ପରୀକ୍ଷା ନ କରି ତାର ଆଟିଚ୍ୟୁଡ, ତାର କ୍ରିଏଟିଭିଟି, ତାର ପ୍ରାକ୍ଟିକାଲ ନଲେଜ ଆ ଉପରେ ମଧ୍ୟ ଆସେସମେଣ୍ଟ କରାଯିବ। ଏବଂ ଆସେସମେଣ୍ଟଟା କେବଳ ଟିଚର କରିବ ନାହିଁ, ଏଥିରେ ପିୟର ଗ୍ରୁପ ଆସେସମେଣ୍ଟ ରହିବ, ସେଲ୍ଫ ଆସେସମେଣ୍ଟ ରହିବ ଏବଂ ଟିଚର ଆସେସମେଣ୍ଟ ରହିବ। ପିୟର ଗ୍ରୁପ କହିଲେ ତାର ସାଙ୍ଗସାଥି ମାନେ ମଧ୍ୟ ଆସେସମେଣ୍ଟ କରିକି ତା ପାଇଁ ଗୋଟେ ଗ୍ରେଡ୍ ଦେବେ, ସେ ପିଲା ମଧ୍ୟ ନିଜକୁ ନିଜେ ଆସେସମେଣ୍ଟ କରିବ ଏବଂ ଟିଚର ମାନେ ମଧ୍ୟ ଆସେସମେଣ୍ଟ କରିବେ। ଏଥିରେ ପରୀକ୍ଷାର ବୋଝକୁ ଟିକେ କମେଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି, କାରଣ ଏକ୍ସାମିନେସନ ଫୋବିଆ ଆମ ଭାରତରେ ବହୁତ ପରିମାଣର, ଆମର ବହୁତ ସିଲାବସ ଏବଂ ପରୀକ୍ଷା ଆସିଲା ବେଳକୁ ବାପା ମାଙ୍କର ବେଶୀ ଟେନସନ କି ପୁଅ ଯଦି ଏତିକି ମାର୍କରୁ କମ ରଖିବୁ ତ ହବନି। ପିଲା ବହୁତ ସମୟରେ ଟେନସନରେ ଆସିକିରି କିଏ ଆତ୍ମହତ୍ୟା କରିଦିଏ, କିଏ ଷ୍ଟ୍ରେସରେ ଆସିଯାଏ, ତେଣୁ ଅନେକ ଅସୁବିଧା ସୃଷ୍ଟି ହେଉଥିଲା। ସେଥିପାଇଁ ଏହାକୁ ବିଚାର କରି ସିଲାବସକୁ କମ କରିବା ସହିତ ପରୀକ୍ଷାର ବୋଝକୁ ମଧ୍ୟ କମ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ତୃତୀୟ, ପଞ୍ଚମ, ସପ୍ତମ, ଅଷ୍ଟମ ଏବଂ ଦଶମ ଏବଂ ଦ୍ୱାଦଶରେ ଯୋଉ ପରୀକ୍ଷା ହବ ସେ ପରୀକ୍ଷା ଗୁଡ଼ିକୁ ସମେଟିଭ ଏକ୍ଜାମ କୁହାଯିବ ଏବଂ ଅଲଗା ଗୁଡ଼ିକ ସବୁ ଫର୍ମେଟିଭ ଏକ୍ଜାମ ହବ। ଏବଂ ଯୋଉ ସମେଟିଭ ଏକ୍ଜାମ ମଧ୍ୟ ହବ ତାହା ସେମିଷ୍ଟାର ସିଷ୍ଟମ ହବ। ଅର୍ଥାତ୍ ବର୍ଷରେ ଗୋଟିଏ ଯୋଉ ପରୀକ୍ଷା ଆମେ କରୁଥିଲେ, ଏକାଥର ବାର୍ଷିକ ପରୀକ୍ଷା ଯାହାକୁ ଆମେ କହୁଥିଲେ ଆନୁଆଲ ଏକ୍ସାମିନେସନ, ଏବଂ ତା ଅନୁସାରେ ହିଁ ପିଲାଟା ଡିଭିଜନ ପାଉଥିଲା କି ଗ୍ରେଡ ପାଉଥିଲା, ସେ ଅନୁସାରେ ନ କରିକିରି ପ୍ରତି 6 ମନ୍ଥରେ ଏଠି ସେମିଷ୍ଟାର ସିଷ୍ଟମ କରିକିରି ପ୍ରତି 6 ମନ୍ଥରେ ଗୋଟେ ଗୋଟେ ପରୀକ୍ଷା କରାଯିବ ଏବଂ ସେଇ ଅନୁସାରେ ପିଲାର ଡେଭଲପମେଣ୍ଟକୁ ଆସେସମେଣ୍ଟ କରାଯିବ। ଏବଂ ଇଏ ଯୋଉ ସିଷ୍ଟମ ରଖାଗଲା, ଆ ଦ୍ୱାରା ପିଲା ଉପରେ ପରୀକ୍ଷାର ବୋଝଟା କମିବ ଏବଂ ପିଲାଟା କେବଳ ଜ୍ଞାନ ଆହରଣକୁ କେବଳ ଅଧିକ ଏମ୍ଫାସିସ୍ ନ ଦେଇ ସେ କେମିତି ତାରି ଉପରେ ସ୍କିଲ୍ ହାସଲ କରିବ, ସେଇ ପାଠର ଯୋଉ ପ୍ରାକ୍ଟିକାଲ କଥା ଗୁଡାକୁ ସେ କେମିତି ହାସଲ କରିବ ତା ଉପରେ ସେ ବେଶୀ ଏମ୍ଫାସିସ୍ ଦବ। ଏବଂ ଏଥିରେ ଷ୍ଟୁଡେଣ୍ଟ ଏବଂ ଟିଚର ରେସିଓ ଯୋଉ ରହିଛି ନୂଆ ଏଜୁକେସନ ପଲିସିରେ, ସେଇଟା ହଉଛି 30:1। ଅର୍ଥାତ୍ ପୂର୍ବରୁ ଯୋଉଟା 40:1 ଥିଲା ବା ପରବର୍ତ୍ତୀ ସମୟରେ 35:1 ହେଲା, ବର୍ତ୍ତମାନ ତାପରେ 30:1, 30 ଜଣ ଛାତ୍ରଛାତ୍ରୀରେ ଜଣେ ଟିଚରକୁ ଆପଏଣ୍ଟମେଣ୍ଟ ଦିଆଯିବ। ବର୍ତ୍ତମାନ ଓଭରଅଲ ଏଇ ହେଉଛି ଆମର ନୂଆ ଏଜୁକେସନ ପଲିସିର ସ୍କୁଲ ସିଷ୍ଟମ। ଏବଂ ଏଇ ଏଜୁକେସନ ପଲିସିରେ ହାୟର ଏଜୁକେସନ ଏବଂ ଟିଚର ରିକ୍ରୁଟମେଣ୍ଟ ବାବଦରେ କଣ ବ୍ୟବସ୍ଥା ରହିଛି ସେଗୁଡ଼ିକୁ ଆଉ ଗୋଟିଏ ଭିଡିଓରେ ଆମେମାନେ ଆଲୋଚନା କରିବା। ଆଜି ପାଇଁ ଏତିକି, ପୁଣି ଆଉ ଗୋଟେ ଭିଡିଓରେ ଆପଣମାନଙ୍କ ସହିତ ଭେଟ ହବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।